ବଲାଙ୍ଗୀର ଜିଲ୍ଲା ଅଧୀନସ୍ଥ ତିତଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ବିଭିନ୍ନ ବିଭାଗକୁ ନାନା କାର୍ଯ୍ୟ ନେଇ ସାଧାରଣ ଆସି ଆବେଦନ ନିବେଦନ ସହ ଲିଖିତ ଅଭିଯୋଗ ସତ୍ତ୍ୱେ କିଛି ସୁଫଳ ପାଇ ନପାରି ଦୀର୍ଘଦିନ ଧରି ଦୁର୍ଦ୍ଦଶା ଭୋଗ କରୁଛନ୍ତି। ପ୍ରକାଶ ଥାଉକି ଯେ ତିତଲାଗଡ଼ ନିକଟସ୍ଥ ପିପଲପଦର ଗ୍ରାମର ରାମଚନ୍ଦ୍ର ତାଣ୍ଡି, ବୟସ 70 ବର୍ଷ, ବୃଦ୍ଧ, ତାଙ୍କ ଜମି ସୀମା ନିର୍ଦ୍ଧାରଣ ବା ଡିମାର୍କେସନ ପାଇଁ ଆବେଦନ କରି ଆଜି 9 ମାସ ହେବ ଆର୍ଆଇଙ୍କ ଦାବି ମୁତାବକ 10,000 ଟଙ୍କା ଦେଇପାରୁନଥିବାରୁ ଆଜି ଯାଏଁ ହଇରାଣ ହୋଇ ନିରାଶ ହୋଇ ପ୍ରକାଶ କରିଛନ୍ତି। ସେ ବିଭିନ୍ନ ଅଧିକାରୀଙ୍କୁ ଗୁହାରି କରି କରି ଏବେ ମୁଣ୍ଡରେ ହାତ ଦେଇଛନ୍ତି। ତିତଲାଗଡ଼ ତହସିଲକୁ ଆସିଥିବା ବେଳେ ଏହି ଖବର ଆମ ନଜରକୁ ଆସିଥିଲା। ଏପରିକି ଯେ ସେ ଆମ ଜରିଆରେ ଅତ୍ୟନ୍ତ ନିରାଶ ହୋଇ ତାଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଗୁହାରି କରିଛନ୍ତି। ଏହି ରାମଚନ୍ଦ୍ର ତାଣ୍ଡିଙ୍କ ଭଳି ଅନ୍ୟ ଆଖପାଖ ତଥା ଦୂରଦୂରାନ୍ତରରୁ ସରଳ ଲୋକ ଦୁର୍ଦ୍ଦଶା ଭୋଗ କରୁଥିବା ବେଳେ ବିଭାଗୀୟ ସଚିବ ଦୃଷ୍ଟି ଦେବା ସହ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। ବଲାଙ୍ଗୀର ଜିଲ୍ଲାରୁ ବିଶ୍ୱବଲ୍ଲଭ ନନ୍ଦଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।
ଆଜ୍ଞା, ମୋ ନାଁ ରବିଚନ୍ଦ୍ର ତାଣ୍ଡି, ମୁଁ ପିପଲପଦର। ମୁଁ ପ୍ରାୟ 9 ମାସ ହେଲା ମୁଁ ଡିମାର୍କେସନ୍ କରବାର୍ ଲାଗି କରିଥିଲି। ସେଥିରେ ମୋର ଏ ପର୍ଯ୍ୟନ୍ତ ମୋର ଡିମାର୍କେସନ୍ଟା ହେଇପାରୁନି। ସେ ଆର୍ଆଇ ପାଖକୁ ଗଲାବେଳେ ମୋତେ 10,000 ଟଙ୍କା ଦିଅ ବୋଲି କହୁଛି, ଆର୍ ନାଇଁ ହେଲେ ମୁଇଁ ନାଇଁ ଯାଏଁ ବୋଲୁଛି। ଏ ବିଷୟଟା ମୁଇଁ ସବ୍ କଲେକ୍ଟରକୁ ବି ଜଣାଇଛେ ଆରୁ ତହସିଲଦାର ବି ମଧ୍ୟ ଜାଣିଛନ୍। ହେଲେ ଅତି ଦୁଃଖର ବିଷୟ ଆଜ୍ଞା, ଏପର୍ଯ୍ୟନ୍ତ ନାଇଁ ହେଇପାରୁଛେ ସେଇ ଡିମାର୍କେସନ୍। ତେଣୁ ମୁଇଁ ନିରନ୍ତର, ମୋ ଲୋକ କେହି ନାହିଁ ଆଜ୍ଞା, ମୁଁ ନିରୀହ ଲୋକ। ଆପଣ ଦୟାମୟ, ଦୟା କରନ୍ତୁ।